ନବୀନଙ୍କ ସହ ସାରା ଓଡ଼ିଶା ବୁଲିବେ ଅରୁଣ ପଟ୍ଟନାୟକ। ପୁଣି ବିଜେଡି ସରକାରକୁ ଆଣିବା ପାଇଁ ଓଡ଼ିଶା ଆସୁଛନ୍ତି ନବୀନଙ୍କ ପୁତୁରା। ଏଥର ପାଣ୍ଡିଆନ ନୁହଁ, ଅରୁଣ ହେବେ ବିଜେଡିର ସର୍ବେସର୍ବା। ଦର୍ଶକ ବନ୍ଧୁ, 24 ବର୍ଷ ଧରି, ଦୀର୍ଘ ସମୟ ଧରି ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କଲା ଏବଂ ବିଜୁ ଜନତା ଦଳର ନେତା, ବରିଷ୍ଠ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଯେ ଚଳିତ ନିର୍ବାଚନରେ ମଧ୍ୟ ବିଜେଡି ବାଜିମାତ କରିବ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ହେଲେ ସବୁ କିଛି ପରିବର୍ତ୍ତନ ହୋଇଗଲା। ଲୋକମାନେ ନବୀନଙ୍କ ଉପରେ ଆଉ ଭରସା କରିପାରିଲେ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ମଧ୍ୟ ଆସିଗଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ପାଇଁ ବିଜେଡି ପୁଣି ଥରେ କିଭଳି ଭାବେ ଲୋକଙ୍କ ଆସ୍ଥା ଭାଜନା ହୋଇପାରିବ ଏବଂ ତା ସହ ପୁଣି ଥରେ କେମିତି ସରକାରକୁ ଆସିପାରିବ, ତାକୁ ନେଇ ବଡ଼ ଷ୍ଟ୍ରାଟେଜି ତିଆରି କରୁଛି ବିଜେଡି। ଆଉ ଏଇ ଷ୍ଟ୍ରାଟେଜି ମେକର ହେଉଛନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଆସନ୍ତୁ ଦେଖିବା ଏ ରିପୋର୍ଟ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ 24 ବର୍ଷ ଧରି ରାଜ୍ୟରେ ସରକାରରେ ଥିଲା। ଗାଁ ଗହଳିରେ ଲୋକଙ୍କ ହୃଦୟ ମଧ୍ୟ ଜିତିଥିଲା। କାଳିଆ ଯୋଜନା ଠାରୁ ଆରମ୍ଭ କରି ଲକ୍ଷ୍ମୀ ଏବଂ ମୋ ବସ୍, ଏମିତି ଅନେକ ଯୋଜନା ଅଛି ଯାହା ହିସାବ ବାହାରେ। ଏସବୁ ଯୋଜନା ପାଇଁ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିଲା ବିଜୁ ଜନତା ଦଳ। ହେଲେ ଚଳିତ ନିର୍ବାଚନରେ ସବୁ କିଛି ଉଲଟ ପାଲଟ ହୋଇଗଲା। ପ୍ରଥମ ଥର ପାଇଁ ଓଡ଼ିଶାବାସୀ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କଲେ ଆଉ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ସମୟରେ, ତାହା ମଧ୍ୟ କିଛି ପୂରଣ କରୁଛି ଏବଂ କିଛି ପ୍ରତିଶ୍ରୁତି ପାଣିର ଗାର ସଦୃଶ ବୋଲି ବିରୋଧୀ ବିଜେଡି ମଧ୍ୟ ଅଭିଯୋଗ କରୁଛି। ଆଉ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଚେହେରାକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଲା ବିଜେପି। ସେ ହେଉଛନ୍ତି କେନ୍ଦୁଝର ସଦରର ବିଧାୟକ ମୋହନ ଚରଣ ମାଝୀ। ଆଉ ଏହା ଭିତରେ 100 ଦିନରୁ ଅତିକ୍ରମ କରିସାରିଛି ବିଜେପି ସରକାର। ଲୋକଙ୍କ ପାଖରେ ପହଞ୍ଚୁଛି, ନୂଆ ନୂଆ ଯୋଜନା ଆଣୁଛି। ଏପଟେ ବିଜୁ ଜନତା ଦଳ ପୁଣି ଲୋକମାନଙ୍କ ସହିତ ସମ୍ପର୍କ ବଢ଼ାଉଛି। ଆଉ ଖୁଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତା ନଭେମ୍ବର ମାସରୁ ପ୍ରତି ପଞ୍ଚାୟତ ବୁଲିବେ। ଦିନ ଥିଲା ନବୀନଙ୍କୁ ଭେଟିବା ପାଇଁ ସାଧାରଣ ଲୋକ ତ ଦୂରର କଥା, ଏମିତିକି ଦଳର ମନ୍ତ୍ରୀମାନେ ମଧ୍ୟ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ନବୀନ ଖୁଦ୍ ନିଜେ ପ୍ରତି ପଞ୍ଚାୟତକୁ ଯିବେ। ଆଉ ସବୁଠୁ ରୋଚକ କଥା ହେଉଛି, ଏଥର ନବୀନଙ୍କ ସହିତ ରହିବେ ନାହିଁ ବିକେ ପାଣ୍ଡିଆନ। ଏଥର ନବୀନଙ୍କ ସହ ରହିବେ ନବୀନଙ୍କ ନିଜ ପୁତୁରା ଅରୁଣ ପଟ୍ଟନାୟକ। ଏବେ ଅରୁଣ ପଟ୍ଟନାୟକ ଧରିବେ ବିଜୁ ଜନତା ଦଳର ମଙ୍ଗ। ନିଜ ପୁତୁରାଙ୍କୁ ନେଇ ପ୍ରତି ପଞ୍ଚାୟତ ବୁଲିବେ ନବୀନ ଏବଂ ଲୋକଙ୍କ ସହିତ ପୁଣି ସମ୍ପର୍କ ଯୋଡ଼ିବେ। ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଆସନ୍ତା ଦୀପାବଳିରେ ବିଜେଡିର ସଭାପତି ପଦରୁ ହଟିବେ ନବୀନ ଏବଂ ସଭାପତି ପଦ ଗ୍ରହଣ କରିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଅରୁଣଙ୍କ ନେତୃତ୍ୱରେ ଓଡ଼ିଶାର ସମସ୍ତ ପଞ୍ଚାୟତରେ ବିଜେଡି ନିର୍ବାଚନ ଲଢ଼ିବ ଏବଂ ବାଜିମାତ କରିବ ବୋଲି ବିଜେଡି ଦୃଢ଼ ଆଶାବାଦୀ ରହିଛି। ତେବେ ସମୟ କହିବ ଅରୁଣଙ୍କ ଓଡ଼ିଶା ରାଜନୀତିରେ ଉଦୟ କେତେ ପ୍ରଭାବ ପକାଉଛି ଓଡ଼ିଶା ରାଜନୀତିକୁ। Bureau report, crime capital.